ପରିବାର ଥିଲେ। ସେଇ ଯୁଗରେ, ମାନେ ସେଇ ଦିନମାନଙ୍କରେ ଦିଲ୍ଲୀରେ ଚାକିରି କରିବାଟା ମାନେ ବହୁତ ବଡ଼। ଆଜି ଯେମିତି ଆମେରିକାରେ ଜବ୍ କରିବାଟା ଯେମିତି ବଡ଼ କଥା, ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ପତି ପତ୍ନୀ ଦିଲ୍ଲୀରେ ଜବ୍। ସ୍ୱାମୀଙ୍କର ଜର୍ଣ୍ଣାଲିଷ୍ଟ ଥିଲେ ସେ, ଆଉ ସ୍ତ୍ରୀ ଥିଲେ AIIMS, All India Institute of Medical ସାଇନ୍ସେସରେ head nurse. दोनों हाथों से पैसा कमाते थे, अलग अलग बैंक अकाउंट्स, हाँ, ବହୁତ ପଇସା। ଘରେ କିଛି ଅଭାବ ନାହିଁ, ନା ଟିଭି, ନା ଫ୍ରିଜ, ନା ଗାଡ଼ି, ନା ବଙ୍ଗଲା, କିଛି ଅଭାବ ନାହିଁ। ଆମେ ଭାବୁ ଗୋଟେ ପରିବାର ପାଇଁ ଗୋଟେ ଚାକିରି ଥିଲେ, ପଇସା ଥିଲେ, ଘର ଦ୍ୱାର ଗଲେ ହେଇଗଲା। ତ ସେଥିପାଇଁ କହୁଛି, ଏଇ ପରିବାରକୁ ଆମେ ଯାହା ଏକ୍ସପେକ୍ଟ କରୁ ସବୁ ଥିଲା, କିନ୍ତୁ କେବେ ବି ଦି ଜଣଙ୍କ ଭିତରେ ପ୍ରେମ ନଥିଲା। ଦୁର୍ଭାଗ୍ୟ କଣ, ମାନେ ଗୋଟେ ଖ୍ରୀଷ୍ଟିଆନ ପରିବାର, ରବିବାର ହୁଏ ଗିର୍ଜା ନାହିଁ, ଟିଭି ପାଖରେ ବସନ୍ତି, ସିନେମା ସିରିଏଲ ଚାଲେ ପୁରା ଦିନ ସାରା। ହଁ, କୋଉଠି ପାର୍ଟି ଯିବାର ଅଛି ମାନେ ଓ ପାଟ ଶାଢୀ ପିନ୍ଧିବାର, ଗୋଲ୍ଡ ପିନ୍ଧିବାର, ବାପରେ ଆମର ଷ୍ଟେଟସ ଦେଖ, हम किसी से कम नहीं, ଷ୍ଟେଟସ ଦେଖାଇବାର ପ୍ରୋଗ୍ରାମ ଏସବୁ। ନହେଲେ ପିନ୍ଧିଲେ ଦେଖିବା ଲୋକକୁ କିଛି ମିଳିଛି ନା ପିନ୍ଧିବା ଲୋକ କିଛି ମିଳିଛି? କିଛି ନାହିଁ। ଗୋଟେ ବେଳେ ଖାଇବାଟା ମିଳିବ ନାହିଁ। ଦେଖାଣି ସବୁ ଦେଖାଉଥିଲେ ବେଶୀ। ଏମିତି ଅବସ୍ଥାରେ ସେ ମା ଗର୍ଭବତୀ ହେଲେ, ସ୍ତ୍ରୀ କେବେ ବି ଶାନ୍ତି ନାହିଁ। ସେ ତ ଡ୍ୟୁଟି କରୁଥାଉଛନ୍ତି ନର୍ସ, ଆଉ ସ୍ୱାମୀକୁ ସବୁବେଳେ ସନ୍ଦେହ। ଆମେ ସକାଳେ ପଢିଥିଲୁ, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନରେ ସନ୍ଦେହ ଶୂନ୍ୟ ଥିବେ। ନା ଈଶ୍ୱର ଅଛନ୍ତି ନା ଈଶ୍ୱରଙ୍କ ଭୟ ଅଛି ସେମାନଙ୍କ ଘରେ। ଗର୍ଭବତୀ ଯେତେବେଳେ ହେଲା, ଦ୍ୱିତୀୟ ସନ୍ତାନ, ପ୍ରଥମ ସନ୍ତାନରେ ଗୋଟେ ଝିଅ ଥିଲା, ଦ୍ୱିତୀୟ ସନ୍ତାନ ଗର୍ଭ ଧାରଣ କରିଛନ୍ତି। ଡ୍ୟୁଟିରୁ ଫେରନ୍ତେ କଣ ଗୋଟେ ଇସ୍ୟୁରେ ଝଗଡ଼ା ଆରମ୍ଭ ହେଇଗଲା, ଆଉ ସ୍ୱାମୀ ପିଟିବାକୁ ଲାଗିଲା ସେମାନଙ୍କୁ। ସେ ବି ବିରକ୍ତ ହେଇଗଲା, ଇଗୋ ହର୍ଟ ହେଲା ନା, ତୋର ପାଖରେ ବଞ୍ଚିବାର ଦରକାର କାହାକୁ ଅଛି? ମୁଁ ପଇସା କମାଇ ପାରିବି ନାହିଁ କି? ମୋ ପାଖରେ ଚାକିରି ନାହିଁ ନା କଣ? ବାବା ପଠାଇ ନାହାନ୍ତି ନା କଣ ପଇସା? ତ ସେ ରାଗିଗଲା, ଆଉ ତା ସହିତ ବଞ୍ଚିବା କି ମରିବା ଭଲ ବୋଲି ଶାଢ଼ୀର ପଲ କାଢିଲା ଆଉ ସମାନ ଚୁଲିରେ ଲଗାଇଦେଲା, ପୁରା ଦେହ ଜଳିଗଲା। ସୁସାଇଡ ଆଟେମ୍ପ୍ଟ କଲା। ଯେତେବେଳେ ଜଳିଲା ସେ ତଳେ ପଡ଼ିଗଲା, ପେଟ ପ୍ରେସ୍ ହେଇଗଲା। 9 ମନ୍ଥସ୍ କମ୍ପ୍ଲିଟ୍ ଥିଲା। ଯେମିତି ପ୍ରେସ୍ ହେଲା ଏମିତି ପାଟି କଲା ଯେ ସାହି ପଡ଼ିଶାର ଲୋକମାନେ ଆସିଲେ, ସ୍ୱାମୀକୁ ଗାଳି କଲେ, ବୁଦ୍ଧି ଅଛି ନାଇଁ ତତେ, ଏମିତି ମାରିଦେବ ଗୋଟେ ଗର୍ଭବତୀ ସ୍ତ୍ରୀକୁ ଦେଖିକି? ସେ ମରୁ ସେ ଛୁଆ ମରୁ ବୋଲିଲା ସେ ବାପା। ଆଙ୍କୁ ଧରିକି ମେଡିକାଲ ନେଇଗଲେ, ସେ ଯୋଉଠି ମେଡିକାଲରେ କାମ କରୁଛନ୍ତି। ଡକ୍ଟର ମାନେ ଗାଳି କଲେ, ତମେ ମରିଥାନ୍ତ, ଛୁଆକୁ କାହିଁକି ମରାଇବ, ବୁଦ୍ଧି ଅଛି ନା ନାଇଁ ବୋଲି ଗାଳି କଲେ। ଛୁଆ ପୁରା ପ୍ରେସ୍ ହେଇଯାଇଛି, କି ଜଣେ ହାତ ଗୋଡ଼ ସବୁ ଡିସଲୋକେଟ୍ ହେଇଯାଇଥିବ, ପୁରା ପୁରା ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଜନ୍ମ ହେବ, ଦେଖ ତୋର କଥାକୁ ତର୍କ କହିବାର କାମକୁ ବୋଲି। ତ ଯେତେବେଳେ ଡେଲିଭରି ହେଲା, ସୁସ୍ଥ ସବଳ ଗୋଟେ ଛୁଆ ଜନ୍ମ ହେଲା। କହିବା କଥା କଣ, ମାନେ କେହି ମଧ୍ୟ ମା ବାପାଙ୍କର ଇଚ୍ଛାରେ ଜନ୍ମ ହୁଅନ୍ତି ନାହିଁ, ପ୍ରଭୁଙ୍କର ଇଚ୍ଛା ଗୋଟେ ରହିଛି। ଯଦି ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବ କି ପ୍ରଭୁଙ୍କ ଠାରୁ ଗୋଟେ ସନ୍ତାନ ମାଗିବ, ତାରଟା ଡିଫରେଣ୍ଟ ଥିବ, ତାର ସ୍ପେଶାଲିଟି। ପୁତ୍ର ସନ୍ତାନ ଜନ୍ମ ହେଲେ ବୋଲି ସ୍ୱାମୀ ଧାଇଁ ଆସିଲା, ସେତେବେଳେ ମରୁ ବୋଲି ଭାବୁଥିଲା। ଆସିକି ଦେଖିଲା ଛୁଆ ଜନ୍ମ ହେଲା, ପୁତ୍ର ସନ୍ତାନ ଜନ୍ମ ହେଲା, ହାତ ଗୋଡ଼ ଭଲ ଅଛି, କିଛି ଛିଣ୍ଡା ଛିଣ୍ଡି ହେଇନି। ଆଶ୍ଚର୍ଯ୍ୟ ହେଇଗଲେ ଡକ୍ଟର ସବୁ। ଭଲ ଚାଲିଲା ଜୀବନ, ଖୁସି। ତ ସମାନ ସେ ପିଲାକୁ 3 ବର୍ଷ ବୟସରେ ସେମାନେ କଣ କଲେ, ସେ ଛୁଆକୁ ଧରିକି ତାର ଜେଜେ ବାପା ଜେଜେମାଙ୍କ ଘରେ ଛାଡ଼ିଦେଲେ। ଛୁଟିରେ ଆସିକି ଛାଡ଼ିକି ପଳେଇଲେ। ତୁମେ ଦେଖୁଥାଅ, ଆମେ ଭେରି ବିଜି ପିପଲ, ଆମେ ଡ୍ୟୁଟି ଅଛି, ଆମେ 2 ଜଣ ଜବ୍ କରୁଛୁ, ହେଇପାରିବନି। ତ ଜେଜେ ବାପା ଜେଜେମା ମାନେ ପୁରା ଇଏ ହେଇଗଲେ, ବ୍ୟସ୍ତ ହେଇଗଲେ, କଣ ଏଇଟା, ଏତେ ଛୋଟ ଛୁଆ କେମିତି ଛାଡ଼ିକି ପଳେଇବ? ତ ସେମାନେ ଖୁସି, ଯାହା ବଡ଼ ନାତି ରହୁ ଘରେ ବୋଲି।
ତ ମାସେ ପରେ ଜଣା ପଡ଼ିଲା କାହିଁକି ଛାଡ଼ିକି ପଳେଇଲେ। ଦେଖିଲା ବେଳକୁ ଯେ ଛୁଆଟି 3 ବର୍ଷ ହେଇଛି, ଠିଆ ହେଉନି। ଠିଆ କାହିଁକି ହେଉନି? ଚାଲିବା କଥା, ଧାଇଁବା, ଡେଇଁବା କଥା, ଧାଇଁବା କଥା। ସେଠି ଡାକ୍ତର ପାଖକୁ ନେଲାରୁ ସେମାନେ କହିଲେ, ବୁଦ୍ଧି ଅଛି ନା ତମମାନଙ୍କୁ? ଏ ପିଲାର ଦୁଇଟି ଗୋଡ଼ରେ ପୋଲିଓ ଏଫେକ୍ଟ ହେଇଛି, ଚାଲିବନି ବୋଲେ। ଏମାନେ ଆଗରୁ ଜାଣିଲେ, ଦିଲ୍ଲୀରେ ମନା କଲେ ନାଇଁ ବୋଲି। ତ ଏ ପିଲାକୁ ଆମେ ପୋଷି ପାରିବନି, ଛାଡ଼ିଦେବାଟା ଭଲ ବୋଲି ନ କହିକି ଛାଡ଼ିକି ତ ପଳେଇଲେ। ଆଉ ତାର ଜେଜେମା ହାତରେ ତେଲ ଧରି ଆଣ୍ଠରେ ଘଷି ଘଷି ଘଷି, ପ୍ରାର୍ଥନା କରି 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 ଧୀରେ ଠିଆ କଲା ତାକୁ। ସେମାନେ ଆଉ ପୁଅ ଭଲରେ ଚାଲିଛି ବୋଲି ଆସିକି ଆହୁରି ନେଇଗଲେ ଘରକୁ। କେତେ ସ୍ୱାର୍ଥ ଆଜି ଲୋକମାନଙ୍କର। ଆହୁରି ନେଇଗଲା ପରେ ଛୁଆ 2 କ୍ଲାସ ପଢୁଥିଲା, 10 ଟଙ୍କା କଣ ଗୋଟେ ବଜାର ଯାଉ ଯାଉ ହଜାଇ ଦେଲା ବୋଲି କଣ ଲୁହାର ଗୋଟେ ପତଲା ଇଏରୁ ମାରିଲାରୁ ଜିଭ କଟିଗଲା। ଜିଭ କଟିଗଲା, ଭୟଙ୍କର ବ୍ଲଡ ବାନ୍ତି କଲା। ଡକ୍ଟର ମାନେ କହିଲେ, ବାବୁ କଥା ହେଇପାରିବ ନାହିଁ। ଏମିତି ଚାଲିଲା ବେଳକୁ ଏଇ ଯୋଉ ପ୍ରକାର ଅଭିଶାପ ଦୁର୍ଦ୍ଦଶା ଚାଲିଛି, ଏଇଟା ଯଥେଷ୍ଟ ନାହିଁ ବୋଲି କହିଲା ପରି ଏପରି ଗୋଟେ ସମୟ ଆସିଗଲା କି ତାର ମା ଦିନେ ମରିଗଲା, ବାପା ଛାଡ଼ିଦେଲା, ଆଉ ଏ ଛୁଆଟା ଅନାଥ ହେଲା। କିନ୍ତୁ ପରେ ପ୍ରଭୁଙ୍କର ଦାସମାନଙ୍କ ପାଖରେ ବଢିଲା। ଆଜି ସେବକ ହେଲା, ତାର ନାମ ଅଟେ ରାଜୀବ ଡାନିଏଲ। ଏଇଟା ମୋର ଜୀବନ। ନା ପଇସା, ନା ଚାକିରି, ନା ଗାଡ଼ି ବଙ୍ଗଲା ବଞ୍ଚାଲା, ନା ଏଜୁକେସନ, ନା କ୍ୟାରିୟର, ନା ବ୍ୟାଙ୍କ ବାଲାନ୍ସ, ନା ବଂଶ, ନା ଜାତି ବଞ୍ଚାଇଲା, ଯୀଶୁ ବଞ୍ଚାଇଲେ। ଏଇ ଜୀବନ ଗୋଟେ ମନ୍ତ୍ରୀର ହାତରେ ପଡ଼ିବା ଅପେକ୍ଷା, କଲେକ୍ଟରର ହାତରେ ପଡ଼ିବା ଅପେକ୍ଷା, ପଇସା ବାଲାର ହାତରେ ପଡ଼ିବା ଅପେକ୍ଷା ଏଇ ଜୀବନ ପରମେଶ୍ୱରଙ୍କ ହାତରେ ପଡ଼ିବାଟା ବହୁତ ଭଲ ଆଜ୍ଞା। ଭାଗ୍ୟ ଖୋଲିଯିବ ଆମର ଜୀବନର। ମୋ ମା ବାପାଙ୍କୁ କେବେ ଦୋଷ ଦିଏ ନାହିଁ। ଯାହା ଅଛି ପ୍ରଭୁ ଜାଣିଛନ୍ତି। ମା ଆଜି ନାହିଁ, କିନ୍ତୁ ଖୁସି ହେଇଥାନ୍ତା ମତେ ଦେଖିକି। ମୋର ବନ୍ଧୁବର୍ଗ ସମସ୍ତେ ହସିଲେ, ତୁ ବଡ଼ ପାଠ ପଢ଼ିବ, ଅଫିସର ହେବ ବୋଲି ଭାବୁଥିଲୁ, ପାଷ୍ଟର ହେଇଛୁ କି କହୁଥିଲେ। କିନ୍ତୁ ଆଜି ଯେତେବେଳେ ଯାଏ ସେ ଅଞ୍ଚଳରେ ମିଟିଂରେ, ମୋର ପୋଷ୍ଟର ଦେଖିକି, ମୋର ନାଁ ଦେଖିକି କହନ୍ତି ଫୋନ କରିକି, ଥରେ ଆସିକି ପ୍ରାର୍ଥନା କରିକି ଯା ବାବୁ ବୋଲି। ଏଇଟା ସୌଭାଗ୍ୟ ନାଇଁ କି? ହାଲେଲୁୟା। ସେମାନଙ୍କୁ ଦରକାର ଥିଲେ ହଠାତ୍ ଗୋଟେ 10,000 ଦେବାର ଅବସ୍ଥା ମୋର ନାହିଁ, କିନ୍ତୁ ଅଧଘଣ୍ଟା ପ୍ରାର୍ଥନା କରିପାରିବି, ସେମାନଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯାଇପାରିବ। Praise the Lord. ମା ଗୋଟେ ଆଡ଼େ, ବାପା ଗୋଟେ ଆଡ଼େ ହେଲେ ପିଲାମାନଙ୍କର ଜୀବନ ନଷ୍ଟ ହୋଇଯାଏ। କଣ ପାଇଲେ ମୋର ମା ବାପା ମାନେ? ସେମିତି ନ କରନ୍ତୁ, ପିଲାମାନଙ୍କୁ ଦୂର ନ କରନ୍ତୁ। ସ୍ୱାମୀ ସ୍ତ୍ରୀ ମାନେ ମିଶିକି ରହନ୍ତୁ, ବୁଝାମଣା। Marriage is adjustment. ମୁଁ ଚାହେଁ ମୋର ସ୍ତ୍ରୀ ଠାରେ ଗୋଟେ 10ଟା।